ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ହଉଛେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ମୋର୍ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ତ ଭାଇ ବହେନର ଗୋଟେ ବହୁତ ବଡ଼ ତିହାର ଏ, ଯେନ୍ତାକି ବହେନ ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍। ଆଉ ମୁଇଁ ଆମର୍ ଘରକେ ଯାଏସିଁ, ହେଲେ ଏଇଥର ଘର କିଛି ଅସୁବିଧା ଲାଗି ମୁଇଁ ଯାଇ ନାଇଁ ପାରି। ସେଥିର୍ଲାଗି ମୋର୍ ଦାଦା ବୋହୂକେ ସରି କହୁଛେଁ, ମୁଇଁ ଯାଇ ନାଇଁ ପାର୍ଲୁ ବୋଲିକିନା। ଆଉ ଚାଲୁନ୍, ଆଜି ବ୍ଲଗ୍ରେ କାଣା କାଣା ସବୁ କରୁଛେଁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗ୍ଲା ବୋଲିକିନା। ଆଉ ମୁଇଁ ଭିଡ଼ିଓ ବହୁତ ଦିନ ହେଲାନ ନାଇଁ ଛାଡ଼ୁଥିଲି, କାଁ ଯେ ବେଲେ ଏଇଟା କାଣା କହେମି, ପୁରା ମୋର୍ ମୋବାଇଲ୍ ଖରାପ ହେଇଯାଇଛେ, ପୁରା ଡିସପ୍ଲେ ଉଡ଼ି ଯାଇଛେ। ଆଉ ମା ମାନଙ୍କର୍ ନାଁଟା ଥିସି, ଛୁଆମାନଙ୍କର୍ ହିଁ ମୋବାଇଲ୍ ଥିସି। ସେ ଅନଲାଇନ୍ କ୍ଲାସ୍ ନାକେ ଏ, ସେମାନେ ସବୁବେଲେ ଧରିଛନ୍ ମୋବାଇଲ୍ ଆଉ କାର୍ଟୁନ୍ ଦେଖୁଛନ୍, ଗେମ୍ ଖେଲୁଛନ୍, ଇଟା ହିଁ କାମ୍ ଏ। ଆଉ କାଁ କର୍ମି, ସେ ତ ନିନି ଧରି ଧରି ଖେଲି ଖେଲି କଚଡ଼େଇ କଚଡ଼େଇ ବର୍ଷେ ବି ନୁହେଁ ହୁଏ ମୋବାଇଲଟା, 11 ମାସ ଏଇଟା ଚାଲୁଛେ, ପୁରା ଭାଙ୍ଗିଦେଲା ମୋବାଇଲ୍, ପୁରା ଡିସପ୍ଲେ ପୁରା ଉଡ଼ି ଯାଇଛେ। 3500 ଟଙ୍କା ଆଡ଼େ ଲାଗିଯିବା ଡିସପ୍ଲେ କହିଲେ ବେଲେ ମୁଇଁ ଆଉ ନୁହେଁ ସଜାଏ ସେ ତାକେ। ଆଉ ସଜାମି କି ନୂଆ ମୋବାଇଲ୍ ଆନ୍ମି ଯେ ନୁହେଁ ଇଏ କରେନ ବେଲେ ସେଥିର୍ଲାଗି ମୋତେ ବି ଭିଡ଼ିଓ ଏତେ ଦିନ ହେଲାନ ନାଇଁ ଅପଲୋଡ଼ କର୍ବା ବୋଲି ମୋତେ ବି ଖରାପ ଲାଗୁଥିଲା। ବେଲେ ଆଜି ଆଜ୍ଞାଙ୍କର ଏଇଟା ମୋବାଇଲଟା ମାଗଲି ଆଉ ଭିଡ଼ିଓଟା ଅପଲୋଡ଼ କରୁଛେଁ, ମାନେ ଭିଡ଼ିଓଟା ବନଉଛେଁ। ଆଉ ସବୁବେଲେ ବି ତାଙ୍କରଟା ମାଗି ନାଇଁ ହୁଏ, କାଁଜେ ବେଲେ ତାଙ୍କର୍ ବି କାମ୍ ଥିସି। ବେଲେ ମୁଇଁ ହେଥିର୍ ଲାଗି ମୋର୍ ଯେତ୍କି ଜଲ୍ଦି ହେବା ମୋର୍ ମୋବାଇଲଟା ସଜାମି, ନତୁବା ନୂଆଟା ଗୁଟେ ଆନ୍ମି ବୋଲି ଭାବିଛେଁ। ଆଉ ଚାଲୁନ୍, ଆଜି ବ୍ଲଗିଂରେ କାଣା କାଣା ସବୁ କରୁଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ନିନି ତ ସକାଲୁ ଉଠଲା, ଗଦା ବୁଡ଼ା କରି ବି ଦେଲାନ। ଆଉ ସେ ଯାଇକିନା ମହାପ୍ରଭୁନେ ପୂଜାପୂଜି ନିଜେ କରିକିନା ଗଣେଶ ଭଗବାନକେ ବି ରାକ୍ଷୀଟେ ସେ ବାନ୍ଧି ଦେଲାନ, ପିନ୍ଧେଇ ଦେଲାନ। ମୁଇଁ ଆଉ ସେଟା ନାଇଁ ଦେଖିନ, ସେ ମୋତେ ପଛେ କହେଲା ମୁଇଁ ରାକ୍ଷୀ ପିନ୍ଧେଇ ସାରିଲିନ ବୋଲି କହେଲା। ମୁଇଁ ଆଉ ଭିଡ଼ିଓ ଗୁଡ଼ା ତାକେ ନାଇଁ କରି। ଆଉ ଚାଲୁନ୍, ବାକି ସବୁ ଦେଖ୍ମା ଆଜି କାଣା ସବୁ କରୁଛେଁ ଯେ। ତାରପରେ ନାନୀ ଇଟା ସକାଲୁ ସକାଲୁ 7 ବଜେନୁ ପଲେଇ ଆସିଥିଲେ ରାକ୍ଷୀ ବାନ୍ଧି କାଜେ, ବଡ଼ ନାନୀ। କାଁଜେ ବେଲେ ତାକର୍ କିରାନା ଦୁକାନ ଅଛେ, ବେଲେ ସେ କିରାନା ତାକର୍ ଦୁକାନ ଖୁଲବେ ବେଲେ ହେଥିର୍ଲାଗି ସକାଲୁ ସେ ଆସିଲେ 7 ବଜେନୁ। ଆଉ ଦୁକାନ ମାନେ ରାକ୍ଷୀଟା ବାନ୍ଧି କାଜେ ପଲେଇ ଆସିଲେ। ଆଉ ଏଇଟା ରାକ୍ଷୀ ବାନ୍ଧିକିନା ପଲଉଛନ୍, ପଲାବେ ବେଲେ ତାର୍ ବାପା ଏଇଟା ନିନିକେ ଖିଚଉଛନ୍, ଦେଖ ମୋର୍ ନାନୀ ମତେ ରାକ୍ଷୀ ବାନ୍ଧୁଛେ ବୋଲିକିନା। ଆଉ ତାକେ ଖିଚଉଛନ୍, ତୁଇ କାହାକେ ରାକ୍ଷୀ ବାନ୍ଧବୁ ଯେ ଦେଖ ବୋଲିକିନା କହୁଛନ୍। ଆଉ ତାକେ ଲାଗୁଛନ୍ ଏଟା। ସେ କେତେ ସବୁ ବର୍ଷ ଏନ୍ତା କରସନ୍ ନାନୀ, ସକାଲୁ ପଲେଇ ଆଏସନ୍ ସବୁ, କେତେ ରାତିନୁ ଉଠି ଉଠାକିନା କାଣା ସବୁ ବନେଇ ବୁନା ଥିସନ୍ ଆଉ ସକାଲୁ ପଲେଇ ଆଏସନ୍ ନ ରାକ୍ଷୀ ବାନ୍ଧିକା ଯେ। ତାକର୍ଟା ସବୁଟା ଝଟପଟ ଚଟପଟ କରିଦେସନ୍ ସବୁଟା। ଆଉ ଏଇଟା ତାଙ୍କେ ମିଠା ମୁଠି ଖୁଅଉଛନ୍, ଏଇଟା ଆଜ୍ଞା ତାଙ୍କେ ମୁଡ଼ିଆ ମାରୁଛନ୍ ଏନ୍ତା। ଆଉ ତାରପରେ ନାନୀ ଆଉ କିଛି ତ ମୁଇଁ ସକାଲୁ ନାନୀ ଆସିଲେ ବେଲେ ମୁଇଁ ଗାଧଉଥିଲି, କିଛି ବି ହେନ୍ତା ନାଇଁ ବନେଇଥିଲି କରିଥିଲି ନ। ବେଲେ ନାନୀକେ ଆଉ କିଛି କାଣା ଖାଇବାର୍ ଲାଗି ଦେତି, ସେ ତ କେତେ କାଣା ବନେଇକି ଆନି ଦେଇଥିଲେ, ରସବରା, ଆଲୁଚପ୍, ମିଠା ପିଠା କେତେ କାଣା ଆନି ଦେଇଥିଲେ। ବେଲେ ମୁଇଁ ପଛେ ସତୁ ଥିଲା, ସତୁ ଇଏ କରଲା ହେଇଥିଲା ଯେ ସତୁ ପରଟା ଦୁଇଟା ତାଙ୍କେ ବନେଇଦେଲି ନାନୀକେ, ସେ ଖାଇଲେ ଆଉ ପଲାଲେ ପଛେ। ଇଟା ଦଉଛନ୍ ଆଜ୍ଞା ନାନୀକେ। ଇଟା ନାନୀ ବନେଇଥିଲେ ରସବରା ଯେ ଆନି ଦେଇଛନ୍, ଆଉ ଇଟା ଆଲୁଚପ୍ ଆନି ଦେଇଥିଲେ, ମିଠା ଫିଠା ଏନ୍ତା ଆନି ଦେଇଥିଲେ ନାନୀ ଆଉ ପଲାଲେ। ତାରପରେ ଆମେ ଇଟା ଗଧା ବୁଡ଼ା ସରିଲା। ଆଉ ଏଇଟା ରାତିନୁ ବତରେଇ ଦେଇଥିଲି ମୁସୁରୀ ଦାଏଲ୍, ଏଇଟା ଅଧା କେଜିନୁ କମ୍ ଥିଲା, ମାନେ ହେନ୍ତା 700, 700 ନାଇଁ, 400 ଆଡ଼େ ଥିଲା ହେନ୍ତା। ତାରପରେ ଏଇଟା ମୁଇଁ ବାଟି ବୁଟାକିନା ତାକେ ଦଦର କୁଟା ବାଟିକିନା ଏଇଟା କରିଥିଲି। ତାପରେ ଏଇଟା ଚାଷନୀ ବନଉଛେଁ। ତାପରେ ଏଇଟା ଚାଷନୀ ବନାବାର୍ ଲାଗି ଦେଖୁନ୍, ଏଇଟା ଗ୍ୟାସ୍ରେ ବସେଇ ଦେଇଛେଁ କଢ଼େଇଟେ, ଆଉ ସେଥି ଏଇଟା ଗଡ଼ୁଏ ଆଉ ଟିକେ ପାଏନ୍ ଦଉଛେଁ, କମ୍ ଦଉଛେଁ, ଯେନ୍ତାକି ଚାଷନୀ ଯେ ଲଠକ୍ ହେବା ସେଥିକା। ମାନେ 400 ଗ୍ରାମ ନୁ ବି କମ୍ ଥିଲା ହେନ୍ତା, ଅଧା କେଜି ତ 500 ଏ, ବେଲେ ଅଧା କେଜି ନୁ ମୁଇଁ ପୁରା ରଖିଦେଇଥିଲି ଅଇନ୍ ଟିକେ।
ଆଉ ଏଇଟା କରିଥିଲି। ତାରପରେ ଏଇଟା ଦେଖୁନ୍, ଚିନି ଦେଇ ଦଉଛେ ମୁଇଁ। ଏଇଟା ମାନେ ସେ ଡାଲିକେ ଦେଖିକିନା ମୁଇଁ ଚିନିକେ ଏଇଟା ଦଉଛେଁ, ମାନେ କେତେ ଚାଷନୀ ଲାଗ୍ବା ବୋଲିକିନା। ଆଉ ଏଇଟା ପାଏନୁ ଟିକେ ଅଧିକା ହେବା ବାଗି ଲାଗୁଛେ, ହେନ୍ତା ଦେଇ ଦେଇଛେଁ ଚାଷନୀଟା, ଚିନିଟା। ଆଉ ଏଇଟା ଏଛେନ୍ ଫୁଟବାର୍ ଲାଗି ଛାଡ଼ିଦେମା। ମୋର୍ ପାଖେ ଇଲାଇଚି ନାଇଁ ଥିଲା ବେଲେ ମୁଇଁ ଇଲାଇଚି ନାଇଁ ଦେଇ। ଆପଣମାନଙ୍କର ପାଖେ ଇଲାଇଚି ଥିଲେ ଇଲାଇଚି ଟିକେ ଦେବେ। ତାରପରେ ଏଇଟା ଦେଖୁନ୍, ଯେନ୍ ପେଷ୍ଟଟା କରବେ ନା, ଦଦର କୁଟା କରବେ, ମାନେ ବେଶୀ ଏନ୍ତା ପୁରା ପାଲିସ୍ ନାଇଁ କରବେ। ପାଲିସ୍ କରିଦେଲେ ଭଲ୍ ନାଇଁ ହୁଏ। ଦଦର ଇଏ କଲେ, ଦରଦରା କଲେ ନା ଭଲ୍ ହେସି। ବେଲେ ଏଇଟା ମୁଇଁ ଏଇଟା ଫେଣ୍ଟି ଦଉଛେଁ। ଆଉ ଇଥି ନା କିଛି ବି ନାଇଁ ଦେବେ, ନୁନ୍ ନାଇଁ କି କିଛି ବି ନାଇଁ ଦେବେ। ନୁନ୍ ଦେଲେ ପାନି ହେଇଯିବା, ହେନ୍ତେ ତ ଏଇଟା ଡାଲିଟା ପାନିଆ ହେଇଥିସି। ବେଲେ ଏଇଟା ଦେଖୁନ୍, ମୁଇଁ ଫେଣ୍ଟି ଦଉଛେଁ। ଏଇଟା ଭଲ୍ସେ ଫେଣ୍ଟିଲେ ବହୁତ ବଢ଼ିଆ ହେସି। ଆଉ ଚାଷନୀରେ ଇଲାଇଚି ଟିକେ ଦେଲେ ଭଲ୍ ହେସି, ମୁଇଁ ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ଫୁଟୁଛେ। ଆଉ ଏଇଟା ପୁରା ଗୁଟେ ତାର୍ ଯେନ୍ତା ବାହାରବା, ପୁରା ଚପ୍ ଚପ୍ କରବା, ହେନ୍ତା ପୁରା ଚପ୍ ଚପ୍ ବେଲେ ଚପ୍ ଚପ୍ କରବା ଚାଷନୀ, ହେନ୍ତା କଲେ ଭଲ୍ ହେସି। କାଁଜେ ବେଲେ ସେଟା ଭିତରକେ ରସଟା ଭେଦି ଯାଏସି ଆଉ ଉପରଟା ଶୁଖା ହେସି। ଆଉ ଯଦି ପାନିଆ ଯଦି କରିଦେମା ଚାଷନୀଟା ବେଲେ ନା ଉପରଟା ବି ବେଦ ବେଦେଇ ଯାଏସି, ଭଲ୍ ନାଇଁ ହେସି। ଆଉ ଏଇଟା ଦେଖୁନ୍, ହେଇ ଆସିଲାନ ଆମର୍ ଚାଷନୀଟା। ମୁଇଁ ଏଇଟା ଦେଖୁଛେଁ, ଦେଖୁନ୍ ଏଇଟା। ଆଉ ଏଇଟା 400 ଗ୍ରାମକେ ପୁରା ଲକଠକ୍ ହେବା ବାଗି ଲାଗୁଛେ, ପୁରା ବଢ଼ିଆ ସେ ହେଇଯିବା। ଆଉ ଦେଖୁନ୍, ଏଇଟା ହେଇଗଲା ଆମର୍ ଚାଷନୀ ରେଡ଼ି। ତାରପରେ ଆମେ ଏଇଟା କଢ଼େଇ ବସେଇ ଦେଇଛେଁ। ଦେଖୁନ୍, କଢ଼େଇ ବସାଲା ପରେ ଏଇଟା ଫେଟି ଫେଟି, ଦେଖୁନ୍, ଏଇଟା ଫେଟିଛେଁ, ମାନେ କେତେ ହେଇଯାଏସି କମ୍ଟା ବି। ଆଉ ଏଇଟା ଫେଟୁଥିବେ ଆଉ ଲଗଉଥିବେ ହେଲେ ଭଲ୍ ହେସି। ମୁଇଁ ଏନ୍ତା ଫେଟୁଛେଁ ବି ଆଉ ଲଗଉଛେଁ ଏଟାକେ। ଆଉ ଦେଖୁନ୍, ମୁଇଁ ବଡ଼୍ ବଡ଼୍ ବନଉଛେଁ। ଆପଣମାନେ ଚାହିଁବେ ବେଲେ ଛୋଟ୍ ବି ବନେଇ ପାରବେ, ବଡ଼୍ ବି ବନେଇ ପାରବେ। ମତେ ବିତବିତା ଲାଗ୍ସି ବେଶୀ ବେଲେ ଛନା ଛୁନି କରବାର୍ ଲାଗି, ବେଲେ ମୁଇଁ ହେଥିର୍ଲାଗି ବେଶୀ ବଡ଼୍ ବଡ଼୍ କରିଦଉଛେଁ। ଏଇଟା ଦେଖୁନ୍, ଆଉ ବରା ଭଲିଆ ବଡ଼୍ ବଡ଼୍ଟା କରିଦଉଛେଁ ଆଉ ଦଉଛେଁ। ଆଉ ଜଲ୍ଦି ବି ହେବା କହିକିନା, ଜଲ୍ଦି ସରିଯିବା ବୋଲିକିନା, ଘରର୍ ବି ତ ଆଉ କେତେ ବୁତା କାମ୍ ଅଛେ। ବେଲେ ଏଇଟା ଦେଖୁନ୍, ଏଇଟା ଛାନ୍ମା ଏନ୍ତା କରିକିନା। ଆଉ ଏଇଟା ପୁରା ଲାଲ୍ ହେବା, ମାନେ ଲାଲ୍ ହେବା ଯାକର୍ ଛାନ୍ଲେ ଭଲ୍ ହେସି। ପୁରା ଭିତରଟା ମସ୍ତ ରସ୍ ଭେଦି ଯାଏସି ହେନ୍ତା। ଆଉ ଗରମ ଗରମ ଖାଇଲେ ତ ବହୁତଟେ ଖାଇ ହେଇଯାଏସି ନ, ଭଲ୍ ଲାଗ୍ସି। ଆଉ ଆମେମାନେ କେଁ ସମସ୍ତେ ଆଉ କେନେ ମିଠା ଫିଠା ଏନ୍ତା ସମସ୍ତେ ଘିନିକିନା ଆନି ପାରୁଛନ୍। ଘରେ ଯଦି ଏନ୍ତା ବନେଇ ପକାଲେ ଭଲ୍। ଆଉ ଆମେ ଛୋଟ୍ ଛୋଟ୍ ଥିନୁ ବେଲେ ରାକ୍ଷୀ ବାନ୍ଧୁଥିନୁ ବେଲେ ମା ନା, ଆମର୍ ଗାଁ ବି ଏ ଆଉ ପାଖେ ହେନ୍ତା ମିଠା ଦୁକାନ ସେ ସର୍ଗିପାଲି ଗଲେ ମିଲୁଥିଲା ଆଗେ। ବେଲେ ଏ ସର୍ଗିପାଲିଟା ଆମର୍ନୁ 4 କିଲୋମିଟର ଥିଲା। ବେଲେ ମୋର୍ ମା ଛୋଟ୍ ବେଲୁ ଆମେ ଯେତେବେଲେ ରାକ୍ଷୀ ବାନ୍ଧିକେ ଯେ ମୂଲ୍ କଲୁ, ହେତ୍କି ଦିନୁ ଏନ୍ତା ରସବରା ବନେଇଦେବା ମା, ମଡ଼ା ବନେଇଦେବା, ହେନ୍ତା ବନେଇଦେବା, ଆଉ ଇଟା ମାନେ ମିଠା ଏ ବୋଲି କହେ। ଆଉ ଆମେ ମାନେ ବି ସମସ୍ତେ ଖାଉଁ ଆଉ ଏନ୍ତା କରୁଁ। ବେଲେ ମୁଇଁ ହେନ୍ତେ ହିଁ ଇଟା କରୁଛେଁ। ଆଉ ମିଠା ତ ସମସ୍ତେ ଘିନୁଛୁଁ, କରୁଛୁଁ। ଆଉ ଦେଖୁନ୍, ଇଟା ଲାଲ୍ ହେଲା ପରେ ଇଟା ଅଲଗେଇ ଦେଲି। ଆଉ ତେଲ୍ଟା ଟିକେ ନିଥରବାର୍ ଲାଗି ଦେଇଛେଁ। ଦେଖୁନ୍, ତେଲ୍ଟା ଟିକେ ନିଥରି ଗଲେ ଭଲ୍ ଲାଗ୍ସି। ଆଉ ନିହେଲେ ତେଲ୍ ଥିବା ଆଉ ଯଦି ଏନ୍ତା ଛାନିକିନା ସାଙ୍ଗେ ଡାଇରେକ୍ଟ ପକେଇଦେଲେ ନା ତେଲ୍ ମାନେ ଉପଲି ଯାଏସି। ବେଲେ ଏଇଟା ଦେଖୁନ୍, ଛାନିକିନା ଟିକେ ଅଲଗାଲା ପରେ ଚାଷନୀରେ ମୁଇଁ ଇଟା ପକେଇ ଦଉଛେଁ ରସ୍ ବରାଟାକେ। ଆଉ ଦେଖୁନ୍, ଭିତରଟାକେ ବଢ଼ିଆ ସେ ପୁରା ଭେଦି ଯିବା, ସାଙ୍ଗେ ସାଙ୍ଗେ ଭେଦି ଯାଏସି କହିଲେ ଚଲେ। ଏଇଟା ଦେଖୁନ୍, ଆମର୍ ରସବରା ରେଡ଼ି ହେଇଗଲା। ବେଲେ ଏଇଟା ଏନ୍ତା ଅଲଗେଇ ଦେମା, କାଞ୍ଜି ବେଲେ ଯେତ୍କି ଅଛେ ଛାନ୍ମା ବେଲେ ଛୋଟ୍ଟେ ଜାଗା ଏ ଆଉ ଚାଷନୀ ବି ଇଏ ଅଛେ। ବେଲେ ଏଇଟା ତ ଭେଦି ବି ଗଲାନ। ଏଇଟା କେନ୍ତା ଛାନିକିନା ଅଲଗା ଆଡ଼େ ଅଲଗେଇ ଦେମା, ତାର୍ ରସ୍ ନୁ ଅଲଗେଇ ଦେମା ଅଲଗା ଗୁଟେ ଜାଗା ନ। ଏଇଟା ଦେଖୁନ୍, ଏଥି ରଖି ଦଉଛେ ମୁଇଁ। ଆଉ ଫିର୍ ଯେତ୍କି ଛାନୁଥିମା, ଇଥି ଏନ୍ତା ଦଉଥିମା। ଏନ୍ତେ ହିଁ ବନାସନ୍ ରସବରାଟା। ଆପଣମାନେ ଯଦି ବନାସନ୍, କେନ୍ତା ବନାସନ୍ ଯେ ମତେ ବତାବେ। ଆଉ ଯଦି ନାଇଁ ବନାସନ୍ ବେଲେ ଇଟା ଦେଖିବେ ରେସିପିଟା ଆଉ ବନାବେ ଆଉ କମେଣ୍ଟ କରିକି ବତାବେ। ଏଇଟା ଦେଖୁନ୍, ଏନ୍ତା ଏନ୍ତା କରି ସବୁଟାକେ ଆମେ ଏଇଟା ଛାନ୍ମା। ଆଉ ଥରେ ଏଇଟା ମୁଇଁ ଲଗେଇ ଦେଇଛେଁ। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ରସବରା। ଆଉ ନିନି ତ କହୁଥାଏ, ମା ଆଉ ବନେଇ, ଆଉ ବନ, ଆଉ ବନ କହୁଥିଲା ଯେ ମୁଇଁ ଏତ୍କି ନ ବନାଲି। ସକାଲୁ ସକାଲୁ ବିତବିତା ଲାଗ୍ସି। ଆଉ ଦେଖୁନ୍, ଭିତରଟା କେତେ ସୁନ୍ଦର ରସ୍ ଭେଦିଛେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗ୍ସି ଏଇଟା। ଦେଖୁନ୍ ଏଇଟା।
ତାରପରେ ଏଇଟା ସବୁ ଛାନି ଛୁନାକିନା ସବୁ ରେଡ଼ି କଲା ପରେ ଏତ୍କି ହେଲା। ଏଇଟା ଦେଖୁନ୍, 400 ଗ୍ରାମଟା ବହୁତଟେ ହେସି କମ୍ଟା ବି। ଆଉ ମୁସୁରୀ ଡାଲି ଆଉ ଗୁଟେ ଡାଲି ଝୁନଗା ଡାଲିରେ କଲେ ବି ବହୁତ ବଢ଼ିଆ ହେସି। ତାରପରେ ଆମର୍ ଘର୍ ପାଖର୍ ଗୁଟେ ବିହାରୀ ଘରଟେ ଅଛନ୍, ସେମାନେ ତାଙ୍କର୍ ନିନି ନାଇଁନ ବୋଲେ ସେ କହିଲେ, ତମ ନିନି ଆମର୍ ବାବୁକେ ରାକ୍ଷୀଟେ ବାନ୍ଧି ଦେବା କାଏଁ ଗୋ କହିଲେ ଯେ ମୁଇଁ ହଁ କାଁ ହେଲା, ଛୁଆ ଲୋକେ ବାନ୍ଧି ନାଇଁ ଦେବା କାଏଁ ବୋଲି କହିଲି। ବେଲେ ଇଟା ସେ ଛୁଆଟା ଘରକେ ଆସିଥିଲେ ବେଲେ ଆମ ନିନିଟା ରାକ୍ଷୀ ତାକେ ବାନ୍ଧି ଦଉଛେ। ଆଉ ସେ ତ ସକାଲୁ ଉଠଲା, ତାର୍ ବାପାକେ ଯେନ୍ତା ନାନୀ ବାନ୍ଧି ଆଇଲେ କି ଉଠି ଉଠାକିନା ଗାଧି ବୁଡ଼ିକିନା ଗଣେଶ ଭଗବାନକେ ପହିଲା ରାକ୍ଷୀ ବାନ୍ଧିଥିଲା। ସେ ପୂଜା କଲା ବେଲେ ପୂଜା କଲା। ଆଉ ତାର୍ ପରେ ଏଇଟା ଏଇ ବାବୁ ଛୁଆକେ ଏଇଟା ରାକ୍ଷୀକେ ବାନ୍ଧି ଦଉଛେ। ଏଇଟା ଆଜି କେତେ ଖୁସି ଲାଗ୍ସି, ଛୁଆମାନେ ଭାଇ ବହେନଟେ ଥିଲେ ନାଇଁ କେଁ, ସେମାନେ ରାକ୍ଷୀ ବନ୍ଧା ବୁନ୍ଧି କେତେ ଖୁସି ଲାଗ୍ସି। ବୋଲେ ଏଇଟା ମିଠା ଟିକେ ତାକେ ଖୁଏଇଦେଲା। ଆଉ ଆମେ ତ ମୋର୍ ମା ଘର୍ ଯାଏସୁଁ, ମୋର୍ ଦାଦାର ପୁଅ ଛୁଆକେ ସେ ବାନ୍ଧସି। ବେଲେ ସକାଲୁ କହୁଥାଏ ମତେ, ମା ଏଛେନ୍ ହେଲେ ଯାଉଁ ତ ବୋଲି କହୁଥାଏ, ବେଲେ ନାଇଁ ଯାଇନ ଆମେ। ଏଇଟା ରାକ୍ଷୀ ରୁଖା ବାନ୍ଧି ସାରିଲା, ସେ ବାବୁ ଛୁଆକେ ମୁଡ଼ିଆ ମାର୍ କହିକିନା କହୁଥିଲି ଯେ ଏଇଟା ସେ ମୁଡ଼ିଆ ମାରଲା। ତାର୍ ପରେ ଏଇଟା ମୁଇଁ ଗଲି ଆଉ ପାଖେ ନୁ ଇଟା ଛତି ଆଣିଥିଲି, ପୁଆଲ ଛତି। ଏଇଟା 80 ଟଙ୍କା ପା କହୁଥିଲେ, ବେଲେ ମୁଇଁ ହେଟା ହେଥିଲାଗି 70 ଟଙ୍କାରେ ଏଇଟା ପାଏ ଆଣିଲି। ଆଉ ସୁନସୁନିଆ ଶାଗ୍ ଏଇଟା ବୁଲେଇ ଆଣିଥିଲା ଯେ 10 ଟଙ୍କାରେ ଘିନିଥିଲି। ଇଟା ଆଜି ରନ୍ଧାବଢ଼ା କର୍ମି, ଆଉ ଅଲଗା କିଛି ଆଉ ବେଶୀ ରନ୍ଧା ରୁନ୍ଧି ନାଇଁ କରେନା। ଏଇଟା ଛତି ତରକାରୀଟା କରିଦେଲି। ମାନେ ଇ ଭଜା ଖାଇସନ୍ ଆଜ୍ଞା, ବେଲେ ପାଏଟା କେତେ ହେବା କହିଲି, ସବୁଥର ଅଧା କେଜି ଆନ୍ସି, ବେଲେ ଏଥର 80 ଟଙ୍କା ପା କହିଲେ ବେଲେ ମୁଇଁ ନାଇଁ ଆଣିଲି, ପାଏ ଆଣିଲି। ବେଲେ ଏଇଟା ତରକାରୀ କରିଦେଇଛେଁ। ତାରପରେ ଏଇଟା କରି କୁରା ସାରିଲି। ଆଉ ନଡ଼ିଆ ଦୁଇଟା ଥିଲା, ବେଲେ ନଡ଼ିଆକେ ଏଇଟା ମୁଇଁ ବନେଇ ଦେସି କହିଲି। ଆଉ ରେସିପିଟା ତ ନାଇଁ ଦେଖେଇ, ଆଉ ଦିନେ କେବେ ଦେଖାବି। ଆଉ ଏଇଟା ନଡ଼ିଆ ଲଡ଼ୁ ବନେଇ ଦେଇଥିଲି, ଯେନ୍ଟାକି ମିଠା। ନିନି ମିଠା ଘିନି ଯାଉଁ, ମିଠା ଘିନି ଯାଉଁ କହୁଥିଲା, ବେଲେ ମୁଇଁ କହିଲି ଘରେ ବନେଇଦେବି ଯାହା ହେବା ବେଟା କହିଲି। ଆଉ ରସବରା ଆଉ ନଡ଼ିଆ କୁରା ବନେଇ ଦେଇଥିଲି ହେଟା। ଆଉ ସମସ୍ତେ ଘରଟା ଭଲ୍ ପାଏସନ୍, ଘରଟା ହିଁ ଖାଏବାର୍ ଲାଗି ହେସନ୍। ଆଉ ଏଇଟା ନିନି ନା ଚାରିଟା ଡ୍ରେସ୍ ବଦଲେଇଥିଲା ନ, ଆଉ ଏଇଟା ପିନ୍ଧିଥିଲା ଆଉ ନାଚୁଥିଲା ବେଲେ ତାର୍ ବାପା ଏଇଟା ସୁଟ୍ କରିଥିଲେ। ର ର, ମୁଇଁ ତୋତେ ସୁଟ୍ କରିଦଉଛେଁ, ତୁଇ ଏନ୍ତା ଖାଲି ନାଚୁଛୁ ଯେ କହୁଥିଲେ। ସକାଲୁ ସେ ଆଜି ରାକ୍ଷୀ ଏ ବୋଲିକିନା ଚାରିଟା ଡ୍ରେସ୍ ଚେଞ୍ଜ କରିଥିଲା ନ ସେ। ଆଉ ଏଇଟା ନାଚୁଥିଲା, ଦେଖୁନ୍ କେନ୍ତା ନାଚୁଛେ ଯେ ଘେ। ତାକେ ତିହାର୍ ବାହାର୍ କହିଲେ ତାକେ ବଡ଼ା ଖୁସି। ଆଉ ସେ ଭଞ୍ଜା ଘରେ, ଦୁଆନପାଲିର ଭଞ୍ଜା ଘରେ ବାନ୍ଧି ଆଇବାର୍ ଥିଲା, ବେଲେ ରାକ୍ଷୀ ନାଇଁ ଆଇଥିଲେ ନ, ବେଲେ ଇଟା ଇଏ କରୁଥିଲା। ଏନେ ଖରା ବାଜୁଥିଲା ଯେ ସେ ଖରା ନାଇଁ ହେଲେ ଯାଇକିନା ଏନ୍ତା ଏଇଟା ନାଚୁଥିଲା। ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ରାକ୍ଷୀ ହେଇଛେ। ଏଇଟା ଧାନର ଏ, ଆଉ ଗୁଟେ ଚାଉଲର ଥିଲା, ଯେନ୍ଟାକି ଗଣେଶ ଭଗବାନକେ ନିନି ବାନ୍ଧି ଦେଇଥିଲା। ଆଉ ଏଇଟା ଟିକି ଭଞ୍ଜା ଲାଗି ରଖିଛେ। ଏଇଟା ଲହଡ଼ା ବୁଡ଼ର ମୋ ନାନୀର ନାନୀ ଘରେ ବନଉଛନ୍ ଏନ୍ତା ରାକ୍ଷୀ ମାନେ। ତାପରେ ଏଇଟା ସନ୍ଧ୍ୟା ବେଲେ ଆସିଲେ, 7 ବଜିଥିଲା ନ। ଏଇଟା ଦୁଆନପାଲିର ନାନୀ ଘରେ ଆସିଲେ, ମଝିଆ ନାନୀ ଘରେ। ଆଉ ଏଇଟା ତାର୍ ବାପାକେ ରାକ୍ଷୀ ବାନ୍ଧୁଛନ୍, ବେଲେ ତାର୍ ବାପା ଏନ୍ତା ଉପର ବେଲା ଏନ୍ତା ସ୍ଲିପ୍ ହେଇଗଲା ଯେ ତାଙ୍କର୍ ଗୋଡ଼ଟା ମଚକି ଯାଇଥିଲା, ବେଲେ ତଲେ ଆଉ ନାଇଁ ବସିନ, ବେଲେ ଖଟେ ବସିଥିଲେ ଆଉ ନାନୀ ଏଟା ରାକ୍ଷୀଟା ବାନ୍ଧି ଦଉଥିଲେ। କେନ୍ତା ଏନ୍ତା ସେ ଗମଲାଟା ଧରିକି ଚଢ଼ୁଥିଲେ ବେଲେ ଗୋଡ଼ଟା ତାଙ୍କର୍ ସ୍ଲିପ୍ ହେଇଗଲା। ବେଲେ ଏଇଟା ନାନୀ ରାକ୍ଷୀ ବାନ୍ଧୁଛନ୍, ମଝିଆ ନାନୀ। ଆଉ ସାନ୍ ନାନୀ ନାଇଁ ଆସି, ସେ ତ ଟିକେ ଦୁରିଆ ରହେସନ୍ ବେଲେ ନାଇଁ ଆସି, ବାକି ଭାଞ୍ଜି ଆଇସଛନ୍, ଅଛନ୍ ଇନେକା। ଏଇଟା ନାନୀ ରାକ୍ଷୀ ରୁଖା ବାନ୍ଧିକିନା ତାଙ୍କୁ ମିଠା ମୁଠି ଖୁଅଉଛନ୍। ଆଉ ଆମର୍ ନାତିଟେ ବି ଆଇଛେ, ଆମର୍ ଘରର୍ ପହେଲା ନାତି। ନାନୀ ମାନେ ଆଏସନ୍, ଦୁଇଟା ନାନୀ ସବୁଥର। ଏଇଟା ନାନୀ ମିଠା ମାଲପୁଆ ଏନ୍ତା ବନେଇକିନା, ମିଠା ତ ଘିନିକିନା ଆଣିଥିଲେ, ମାଲପୁଆ ବନେଇକି ଆଣି ଦେଇଥିଲେ ନାନୀ ଘରୁ ଏଟା। ଆଉ ଏଇଟା ତାର ବାପା ଫେର୍ ନାନୀ ଇଟା ଦଉଛନ୍। ଆଉ ଇଟା ହଉଛି ଆମର୍ ନାତି ଛୁଆ, ଆମର୍ ହିରୋ ଏ। ଇଟା ଆମର୍ ଘରର୍ ପହେଲା ନାତି ଏ। ଇଟା ମାନେ ମଝିଆ ନାନୀ ଯେନ୍ ଅଛନ୍, ତାଙ୍କର୍ ଘରର୍ ଭାଞ୍ଜି ଅଛନ୍, ତାଙ୍କର୍ ପୁଅ ଏ ଇଟା। ଆଉ ଇଟା ହେଲୋ ଫ୍ରେଣ୍ଡସ୍ କହୁଛେ। ଏଇଟା ଭାଞ୍ଜି ଆନ୍ ଭାଞ୍ଜି କେବେ ନାଇଁ ଆଇଥିଲେ ନ, ମୁଁ ଭିଡ଼ିଓ ବନାଲି ଦିନୁ।
ହ୍ୟାଲୋ ଫ୍ରେଣ୍ଡ କହିଦେ, ହାଏ କହିଦେ, କେନ୍ତା ଅଛ କହିଦେ।
ଆଉ ଏଇଟା ହେଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ କହୁଛେ।
ଭାଞ୍ଜିର ନାଇଁ ବନେଇଥାନି, ଆଜି ବନେଇ ପକ।
ମୋର୍ ଭିଡ଼ିଓ ଦେଖି ଦେଖି ସେ ବି ଶିଖି ଯାଇଛେ, ବୋଲେ ସେ କହୁଥିଲା କେଡ଼େ ସୁନ୍ଦର।
ଏଇଟା ପରେ କହିଦେ, ହାରି କହିଦେ। ସମସ୍ତେ ଅଛନ୍ତି। କହିଦେ ବାବୁ।
ଏ ବାବା।
ତୋର ନାଁ କାଣା କହିଦେ ତ ଟିକେ।
ଜୋର ସେ ଟିକେ।
ବାବୁ ନା କାନା କହିଦେ ତ, ବାବୁ ନା କାନା?
ଏଟା କହୁଛେ କାଣା କାଣା
ବାବୁ,
ବାବୁ ନା କାନା?
ସେ।
ବାବୁ ନା କାଣା କହ।
ବାବୁ ନା କହିଦେ, ବାବୁ ନା କହିଦେ, ଜୋର ସେ କହିଦେ।
ହ୍ୟାଲୋ ଫ୍ରେଣ୍ଡ କହିଦେ, ହ୍ୟାଲୋ ଫ୍ରେଣ୍ଡ କହିଦେ, ଜୋର ସେ ଟିକେ କହିଦେ।
କାଇଁ ନା ବାବୁ ନା କାନା?
ତୋର୍ ନାଁ ଗାଁ କହିଦେ କହୁଛୁଁ ଯେ ନାଇଁ କହେବାର୍ ସେ।
ବାନ୍ଧି ଦେଖ।
ଭାଞ୍ଜି ସେ ନାନୀ ଘର ଆଡ଼େ ଯାଉଛନ୍। ଇଟା ହଉଛନ୍ ଆମ ସୀମା ଭାଞ୍ଜି। ତାରପରେ ଏଇଟା ନାନୀ ଘରର ଉପରେ ଏଇଟା ଭଞ୍ଜା ଜୁଏଁ ଆନ୍। ଆଉ ଏଇଟା ସେଟା ବଡ଼ ଭାଞ୍ଜି ବସିଛନ୍, ପିଙ୍କି ଭାଞ୍ଜି, ରିଙ୍କି ଭାଞ୍ଜି, ଶ୍ୱେତା ଭାଞ୍ଜି। ତାରପରେ ଏଇଟା ଭଞ୍ଜା ଆନ୍। ଭଞ୍ଜାକେ ଇଟା ରାକ୍ଷୀ ବାନ୍ଧବାର୍ ଲାଗି ସବୁ ଛୁଆମାନେ ରେଡ଼ି ହେଇ। ଆଉ ଏଇଟା ଭଞ୍ଜା ଆସିଲା ପରେ ଏଇଟା ଛୁଆମାନେ ସଭେ ରାକ୍ଷୀ ବାନ୍ଧମୁ ବୋଲିକିନା ଉସତ ହେଇଯାଉଛନ୍। ଆଉ ଏଇଟା ନାନୀ ଘରେ ଉପରେ ତାଙ୍କର ଏଇଟା ବନ୍ଧା ବୁନ୍ଧି କରୁଥିଲେ ସଭେ ଗୁଟେ ଜାଗାନେ ବାନ୍ଧମା ବୋଲିକିନା। ଆଉ ଇଟା ବଡ଼ ଭାଞ୍ଜିଆନ୍, ଆମର୍ ଘରର୍ ସବୁନୁ ବଡ଼ ଭାଞ୍ଜି, ମାନେ ବଡ଼ ନାନୀ ଘରର୍ ବଡ଼ ଝି ତାଙ୍କର୍ ଭାଞ୍ଜି। ଆଉ ସେ ଏଟା ପହେଲା ବାନ୍ଧବେ ରାକ୍ଷୀ। ଇଟା ଦେଖୁଛେ ଇଏ। ଆଉ ଏଇଟା ସୀମା ଭାଞ୍ଜି କରୁଥିଲେ ଭିଡ଼ିଓଟା, ଆଉ ସେ ହାଏ ହାଏ କହୁଛେ। ବହୁତ କ୍ୟୁଟ୍ ଲାଗ୍ସି, ସବକରି ନାଁ ଧରସି, ସବକେ ଡାକସି, ବହୁତ ବଢ଼ିଆ କଥା ବି ଲାଗ୍ସି। ଦେଖୁନ କେନ୍ତା କରୁଛେ ଘାଏ ଯେ। ଆଉ ଏଇଟା ବଡ଼ ଭାଞ୍ଜି ରାକ୍ଷୀ ବାନ୍ଧୁଛନ୍ ଟିକି ଭଞ୍ଜାକେ। ବଡ଼ ନୁ ସବେ ଛୋଟ କରି ସବେ ରାକ୍ଷୀ ବାନ୍ଧବେ। ଏଇଟା ବଡ଼ ଭାଞ୍ଜି ବାନ୍ଧଲା ପରେ ଏଇଟା ନାନୀ ବାନ୍ଧୁଛନ୍ ସେ ବାବୁକେ ଘାଏ, ସୌମିକକେ ରାକ୍ଷୀ ବାନ୍ଧି ଦଉଛନ୍। ମୁଇଁ ହେଲେ ତାକେ ରାକ୍ଷୀ ବାନ୍ଧମି କହିଲି ବେଲେ ଲକଟକ୍ ଆମର୍ ଘରକେ ପହଞ୍ଚିଲେ, ଟିକେ ବେଗିର୍ ବସଲେ କି ଇଏ ପଲେଇଗଲା, ଲାଇନ୍ ପଲେଇଗଲା ବେଲେ ଆଉ ନାଇଁ ବାନ୍ଧିନ ତାକେ ରାକ୍ଷୀ। ପଛେ ଲାଷ୍ଟରେ ମୁଇଁ ଗଲା ବେଲେ ତାକେ ବାନ୍ଧିଦେଲି। ଇଟା ନାନୀକେ ରାକ୍ଷୀ ବାନ୍ଧିକି ଦେଲେ ବେଲେ ତାକେ ଜୁହାର କରୁଛେ ନାନୀକେ। ଇଟା ଇଏ କେଡ଼େ ସୁନ୍ଦର ଦେଖୁନ୍, କେତେ ବଢ଼ିଆ ଶିଖିଛେ। ତାରପରେ ଏଇଟା ଭଞ୍ଜା ଜୁହାର କରୁଛନ୍ ଭାଞ୍ଜି ସାଇଲେ। ଆଉ ତାରପରେ ଏଇଟା ଚିନ୍ମୟୀ ଭାଞ୍ଜି ରାକ୍ଷୀ ବାନ୍ଧୁଛନ୍। ନିନି ଇଟାକେ ନିନି ଦେଖୁଛେ ଆଉ ଟିକି ଭଞ୍ଜା ତାକେ କହୁଛନ୍, ତୁଇ ଦେଖ ରେ, ମତେ ରାକ୍ଷୀ ବାନ୍ଧବୁ କହୁଛନ୍। ଆଘେ କେତେଟେ ଡରେ ଭଞ୍ଜାକେ, ବହୁତଟେ ଡରେ, ଦେଖିଲେ କାନ୍ଦେ। ହେଲେ ଏଥର ହେଲାନ ବର୍ଷେ ଆଡ଼େ ଯେ ସେ ଆଉ ନାଇଁ ଡରବାର୍, ଉଲ୍ଟା ତାଙ୍କେ ଲାଗି ଲୁଗା ଦେସିନ। ଇଟା ଦେଖୁନ୍, ଇଟା 4 ନମ୍ବର ଡ୍ରେସ୍ ପିନ୍ଧିଛେ ଇ ସକାଲୁ ନିନି। ଇଟା ସଭେ ଇଟା ଜୁହାର କରୁଛନ୍ ଭଞ୍ଜା। ତାରପରେ ଇଟା ହେଲେ ଶ୍ୱେତା ଭାଞ୍ଜି, ସାନ ନାନୀ ଘରର ଭାଞ୍ଜି। ଇଟା ସେ ବାନ୍ଧୁଛନ୍ ଏଛିନି। ଆଉ ଗୋଟେ ଭଞ୍ଜା ବି ଅଛନ୍, ଶ୍ୱେତା ଭାଞ୍ଜିର ତାଙ୍କର୍ ଦାଦା। ହେଲେ ସେ ତ ରହେସନ୍ ଡୁଙ୍ଗରିପାଲିନ, ଚାକିରି କରୁଛନ୍ ଯେ ବୋଲେ ସେ ନାଇଁ ଆସି, ଦୁରିଆ ରହେସନ୍ ବୋଲେ ସେ ନାଇଁ ଆସି। ଆଉ ସେ ନିନି ସେଟାକେ ତାକେ ପାଇ କରବି କହୁଛେ, ଆଉ ସେ ତାକେ ପୁଅ ଧନ କହେସି। ସେ ଟିକେ ବଡ଼୍ ହେଲାନ ଏଥର ବେଲେ ଟିକେ ପାଇ ହେବାର୍ ଲାଗି ମନ୍ ନାଇଁ କରେ। ସେ ବଡ଼୍ ନାନୀ ଘର ଦୁହି ଭାଞ୍ଜି ବଡ଼୍ ଆନ୍ ଆଉ ଇମାନେ ମାନେ ଛୋଟ୍ ଆନ୍ ବେଲେ ଇଟା ଭଞ୍ଜା ତାଙ୍କେ ଇଟା ପିଟି ପିଟିକିନା ଆଶୀର୍ବାଦ ଦଉଛନ୍। ତାରପରେ ଏଛେନ୍ ବାନ୍ଧବେ ଆମର୍ ସୁଇଟି। ସକାଲୁ ସେମାନେ କେତେବେଲେ ଦାଦା ଆଇବେ, କେତେବେଲେ ଦାଦା ଆଇବେ ବୋଲିକିନା ନାଇଁ କହନ, ଟାକି ଟାକି ଅଥା ହେଇଯାଇଥିଲେ ନ। ବାକି ସେ ଭଞ୍ଜା ଘରେ ତାଙ୍କର୍ ବି ଘରେ କେତେ ଲୋକ୍ ବନ୍ଧା ବୁନ୍ଧି କଲେ, କେନ୍ କେନ୍ ଆଡ଼େ ବୁଲି ବୁଲାକିନା ଆସ୍ଲେ। ତ ମାନେ ପଛେ ଯିମି, ଲାଷ୍ଟରେ ଆସ୍ଲେ, ଯେନ୍ତାକି ଟାଇମ୍ ଦେଇପାରବେ ବାଗି ଆସ୍ଲେ। ଆଉ ତାର୍ ପରେ ଇଟା ରାକ୍ଷୀ ବନ୍ଧେଇ ହଉଛନ୍। ଏଇଟା ଖେଲୁଛେ ଇଏ। ସେଟା ଇଏ କେନ୍ତା ଘାଏ ହଉଛି ସେ ନିନି, ସେ ଥାବେ ଆଉ ନାଇଁ ରହିନ। ଏଟାକେ ସବୁ ଲାଗୁଛନ୍ ଭଞ୍ଜା ଘାଏ। ତାରପରେ ଏଇଟା ଆଏଲା ନିନିର୍ ପାଲି। ସେ ତାକେ ଆମ ନିନି ବଡ଼ଟା ସୁଇଟି ଇଟା ବତଉଛନ୍ ଏନ୍ତା କର୍ ବୋଲି, ଆଉ ଭଞ୍ଜା ବି ତାକେ ଲାଗୁଛନ୍, ତୁଇ ଏନ୍ତା କର୍, ଏନ୍ତା କର୍ ବୋଲିକିନା ନିନି ବତଉଛନ୍ ତାହାକେ।
ଛୁଆମାନଙ୍କର କେଡ଼େ ଖୁସି ନାଇଁ କେଁ? ଏ ଭଞ୍ଜା କେତେ ରାକ୍ଷୀ ପିନ୍ଧିଛନ୍ ଇଟା। ତାର୍ ପରେ ସେ ଲାଷ୍ଟରେ ବାନ୍ଧଲା ଆଉ ତାରଟା ଲାଷ୍ଟ ଛୋଟ, ତାରଟା ଲାଷ୍ଟ। ଆଉ ସେ ରଖିଥିଲା ଯେ ମୋର୍ ନାନୀ ଘରେ ଆସିଥିଲେ, ମାନେ ଲହଡ଼ା ବୁଡ଼ର ମୋର୍ ବଡ଼ ନାନୀ ଆଉ ନିନି, ଆଉ ବେଲେ ତାକେ ରାକ୍ଷୀ ଦୁଇଟା ଆଣି ଦେଇଥିଲେ, ଧାନର ଗୁଟେ ଆଉ ଚାଉଲର ଗୁଟେ। ବେଲେ ସେ ଆଣି ଦେଇଥିଲେ ଦିନୁ କହୁଛେ ଗୁଟେ। ଏଇଟା ଦେଖୁନ କେନ୍ତା ନାଟକ ଘା କରୁଛେ ଯେ, ଆଉ କହୁଥାଏ ଏଇଟା ମୋର୍ ଟିକି ଦାଦାକେ ବାନ୍ଧମି, ଟିକି ଦାଦାକେ ବାନ୍ଧମି ବୋଲି। ଏଇଟା ଭଞ୍ଜା ଲାଗଲେ ତାହାକେ ଘାଏ ସବକୁ ଇଟା। ତାପରେ ଭଞ୍ଜା ଏଇଟା ତାର୍ ଲାଗି ଡ୍ରେସ୍ ଆଣି ଦେଇଥିଲେ, ସମସ୍ତଙ୍କ ଲାଗି ଡ୍ରେସ୍ ମାନେ ଆଣି ଦେଇଥିଲେ ଘାଏ। ଏଇଟା ନାନୀ ଆଉ ମା ବସିକିନା ଏଇଟା ତାଙ୍କର ମା ଝି କଥାବାର୍ତ୍ତା ହଉଛନ୍, ଖାନା ପିନା କରୁଛନ୍, କାଣା ସବୁ ଖାଉଛନ୍। ଏଇଟା ସମସ୍ତେ ବସିଛନ୍। ନିନିଟା ଭିଡ଼ିଓ କରିଛେ ଯେ ସବୁ ହଲେଇ ହୁଲା ଦେଇଛେ। ତାରପରେ ଏଇଟା ବଡ଼ ନିନି କରିଦେଲେ ଦେଖ ବୋଲିକିନା। ଏଇଟା ଭଞ୍ଜା ତାକେ ଲାଗୁଥିସନ୍ ଏନ୍ତା ଟିକେ ଟିକେ। ଇଟା ଭଞ୍ଜା ଦେଇଛନ୍ ଡ୍ରେସଟା, ଏଟା ପିନ୍ଧିକିନା ଯାଇଥିଲା ଆଉ ଏଟା ବସିଥିଲା। ତାରପରେ ଏଇଟା ଗଲା ବେଲେ ମୁଇଁ ଗୁଟେ ରାକ୍ଷୀଟେ ତାହାକେ ବାନ୍ଧିଦେଲି। ବେଲେ ହେଟା ତାର୍ ବାପା ଆଜ୍ଞା ଆମର୍ କରୁଥିଲେ ଭିଡ଼ିଓ, ବେଲେ ଏଇଟା ମାର ମୋବାଇଲ ଏ ବୋଲିକିନା ସେ ଏଟା କହୁଥିଲା ଆଉ କାନ୍ଦୁଥିଲା ହେଟା। ଆଉ ଆମେ ଦୁଇଟା ଲାଡ଼ ଗେଲ ଘାଏ ହେଲୁଁ। ଆଉ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବେ, ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଇଏ ମୋତେ ଦେଖୁନ୍, ଇଟା ଜୁହାର କରୁଛେ କେଡ଼େ ସୁନ୍ଦର। ଏତ୍କିଟା ଭଲ୍ ଏ ଯେ ଛୁଆମାନେ ଏନ୍ତା ଶିଖୁଛନ୍। ତାରପରେ ଏଇଟା ସେ ଆଜ୍ଞାକେ ତା ଦାଦାକେ ନମସ୍କାର କରୁଛେ, ଦେଖୁନ୍ ନ କେଡ଼େ ସୁନ୍ଦର ନମସ୍କାର କରୁଛେ ଯେ। ଆଉ ଏଇଟା ଗଲା ବେଲେ ବାଏ କହିଦେ କହୁଛନ୍ ଭାଞ୍ଜି ଯେ, ଏଇଟା ବାଏ କହୁଛେ।